ରାଜ୍ୟରେ ଦ୍ବିତୀୟ ପର୍ଯ୍ୟାୟ ଭୋଟ ଲାଗି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ରାଜ୍ୟର ୫ ଲୋକସଭା ଏବଂ ୩୫ ବିଧାନସଭା କ୍ଷେତ୍ରରେ ହେବାକୁ ଥିବା ମତଦାନ ଲାଗି ଗତକାଲିଠୁ ପୋଲିଂ କର୍ମଚାରୀମାନେ ପହଞ୍ଚିବାରେ ଲାଗିଛନ୍ତି। କିଛି ସ୍ଥାନରେ କର୍ମଚାରୀମାନେ ପହଞ୍ଚି ସାରିଥିବା ବେଳେ ଆଉ କିଛି ସ୍ଥାନରେ ଆଜି ମଧ୍ୟ ପହଞ୍ଚୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଲର୍କିପାଲି ସରକାରୀ ଆଇଟିଆଇରେ ହୋଇଥିବା ଡିସ୍ପର୍ସାଲ ସେଣ୍ଟରରୁ ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଭିମୁଖେ ଯାଉଛନ୍ତି ବୁଥ୍ କର୍ମଚାରୀ। ଜିଲ୍ଲାରେ ୧୫୪୮ ବୁଥ୍ ଲାଗି ମୋଟ ୧୦,୨୭୧ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଜବାହରଲାଲ କଲେଜ ପଡ଼ିଆ କ୍ୟାମ୍ପରୁ ଇଭିଏମ୍_ଭିଭିପାଟ୍_ସହ ବୁଥ୍ ଅଭିମୁଖେ ବାହାରିଛନ୍ତି ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀ ଓ କର୍ମଚାରୀ। ଏପଟେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ହୋଇଥିବା ଡିସ୍ପୋଜାଲ ସେଣ୍ଟରରୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି ପୋଲିଂ ପାର୍ଟି। ସେପଟେ ବରଗଡ଼ ଜିଲ୍ଲାର ୩ ନିର୍ବାଚନ ମଣ୍ଡଳୀ ବରଗଡ଼, ଭଟଲି ଏବଂ ଅତାବିରାରେ ଭୋଟ ଲାଗି ବରଗଡ଼ ପଞ୍ଚାୟତ କଲେଜକୁ ଷ୍ଟ୍ରଙ୍ଗରୁମ୍ କରାଯାଇଛି। ଏଠାରୁ ହିଁ ବିଭିନ୍ନ ବୁଥକୁ ନେଇ ମତଦାନ ସାମଗ୍ରୀ ନେଇ ବାହାରିଛନ୍ତି ପୋଲିଂ ଅଧିକାରୀ ଏବଂ କର୍ମଚାରୀ। ଆପଣ ଦୃଶ୍ୟ ଦେଖୁଛନ୍ତି ବରଗଡ଼ର। ତେବେ ଆସନ୍ତାକାଲି ରହିଛି ଦ୍ବିତୀୟ ପର୍ଯ୍ୟାୟ ମତଦାନ ରାଜ୍ୟରେ ରହିଛି। ନିର୍ବାଚନ ପାଇଁ ମଧ୍ୟ ପୋଲିସ ଅଧିକାରୀ ମହଜୁଦ ରହିଛନ୍ତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ। ଅଧିକ ସୂଚନା ପାଇଁ ଫୁଲବାଣୀରୁ ସହଯୋଗୀ ତ୍ରିନାଥ ସାହୁ ରହିଛନ୍ତି। କେମିତି କ'ଣ ରହିଛି ପରିସ୍ଥିତି ଜାଣିବା ପାଇଁ ଆମେ ଆଲୋଚନା କରିବା ତାଙ୍କ ସହିତ। କେମିତି ଦେଖୁଛନ୍ତି ତ୍ରିନାଥ, ଫୁଲବାଣୀରେ ଆସନ୍ତାକାଲି ଯେହେତୁ ନିର୍ବାଚନ ରହିଛି, ବର୍ତ୍ତମାନ କେମିତି ସ୍ଥିତି ରହିଛି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଉଛି ଏବଂ କେଉଁଭଳି ଭାବରେ ପୋଲିଂ ଅଧିକାରୀମାନେ ପହଞ୍ଚି ସାରିଲେଣି?
ନିହାତି ଭାବେ ଆସନ୍ତାକାଲି କନ୍ଧମାଳ ଜିଲ୍ଲାରେ ନିହାତି ଭାବେ ଆସନ୍ତାକାଲି କନ୍ଧମାଳ ଜିଲ୍ଲାରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ଏଠି ସମଗ୍ର କନ୍ଧମାଳ ଜିଲ୍ଲା ଆସନ୍ତାକାଲି ଭୋଟ ଦେବ। କନ୍ଧମାଳ ଜିଲ୍ଲାର ଲୋକସଭା ଏବଂ ଜିଲ୍ଲାର ଯେଉଁ ରହିଛି ତିନିଟି ବିଧାନସଭା ମଣ୍ଡଳୀ, ଫୁଲବାଣୀ, ଜି ଉଦୟଗିରି ଏବଂ ବାଲିଗୁଡ଼ା, ତିନିଟି ଯାକ ବିଧାନସଭା ମଣ୍ଡଳୀରେ ମତଦାତାମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ଯେଉଁ ପୋଲିଂ ଟିମ୍ ରହିଛି, ସେଇ ପୋଲିଂ ଟିମ୍ ବର୍ତ୍ତମାନ ବିଭିନ୍ନ ବୁଥରେ ଯାଇ ପହଞ୍ଚି ସାରିଲେଣି। ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ ଯେ ଆମର କନ୍ଧମାଳ ଜିଲ୍ଲାରେ ସର୍ବମୋଟ 600
ଯୋଉ 661ଟି ବୁଥ କରାଯାଇଛି, ସେଥିମଧ୍ୟରୁ ଯୋଉ ଅର୍ବାନ ଏରିଆରେ 46ଟି ବୁଥ ରହିଛି, ସେଠି ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ଯୋଉ ରୁରାଲ ଏରିଆରେ ରହିଛି 615ଟି ବୁଥ, ସେଠି ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣର ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥାକୁ, ପୁରା ସମଗ୍ର କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଯାହା ଆମେ ଜିଲ୍ଲାପାଳଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଯୋଉ ସମଗ୍ର 661 ବୁଥ ରହିଛି, ତା ମଧ୍ୟରୁ ପ୍ରାୟ 40% ବୁଥ ବିଭିନ୍ନ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ରହିଛି। ତେଣୁ ଆବଶ୍ୟକ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନକ୍ସଲିଜମ ହଉ କିମ୍ବା ଅନ୍ୟାନ୍ୟ କୌଣସି କାରଣ ହଉ, ଯେକୌଣସି ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ସମସ୍ତ ପ୍ରକାର ପ୍ରିପେୟାରନେସ୍ କରିଛନ୍ତି। ଯଦି ବର୍ତ୍ତମାନ ସ୍ଥିତି ଆମେ ଦେଖିବା, ବର୍ତ୍ତମାନ ପ୍ରାୟତଃ ସବୁ ପୋଲିଂ ଷ୍ଟେସନରେ ଯାଇକି ଯୋଉ ପୋଲିଂ ଷ୍ଟାଫ ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ସେଠି ଯୋଉ ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। ଆସନ୍ତାକାଲି ଗୋଟିଏ ଗୋଟିଏ ବୁଥରେ ଦୁଇ ଦୁଇଟି ନିର୍ବାଚନ ପାଇଁ ମତଦାନ ସାବ୍ୟସ୍ତ କରିବେ ଯୋଉ ମତଦାତା ମାନେ ଅଛନ୍ତି, ଗୋଟିଏ ଲୋକସଭା ପାଇଁ ଏବଂ ଗୋଟିଏ ବିଧାନସଭା ପାଇଁ। ଏଥିପାଇଁ ବର୍ତ୍ତମାନ ଦୁଇ ଦୁଇଟି କମ୍ପାର୍ଟମେଣ୍ଟର ଯୋଉ ରହିଛି ଆବଶ୍ୟକ ଯୋଉ ବ୍ୟବସ୍ଥା, ସେସବୁ ମଧ୍ୟ ସେମାନେ କରିବାରେ ଲାଗିଛନ୍ତି। ଆମେ ଗୋଟିଏ ଫୁଲବାଣୀର ସଖୀ ବୁଥରୁ ଆପଣଙ୍କୁ ଚିତ୍ର ଦେଇଥିଲୁ। ସେଇ ସଖୀ ବୁଥରେ ବି ଦେଖୁଥିବେ, ଯୋଉ ସଖୀ ବୁଥ କରାଯାଇଛି ସେଟା କେବଳ ମହିଳା କର୍ମଚାରୀ ମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଯୋଉ ମିନିମମ୍ ଫେସିଲିଟି ରହିଛି ବୁଥ ଗୁଡ଼ିକରେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଇଲେକ୍ଟ୍ରିସିଟି ହଉ, ପାଣି ହଉ।
ତେବେ ତ୍ରିନାଥ, ସମସ୍ତ ପୋଲିଂ ବୁଥରେ ପୋଲିଂ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ସାରିଲେଣି, ସେ ସୂଚନା ଅଛି ଆପଣଙ୍କ ପାଖରେ?
କନ୍ଧମାଳ ଜିଲ୍ଲାପାଳ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲୁ, ପ୍ରାୟ 95%ରୁ ଉର୍ଦ୍ଧ୍ୱ ପୋଲିଂ ଷ୍ଟେସନରେ ଯାଇକି ପୋଲିସ ଷ୍ଟାମ୍ପ ପହଞ୍ଚି ଯାଇଛନ୍ତି ଏବଂ ଯୋଉ ଦୂର ଦୂରାନ୍ତ ଏବଂ ଟିକେ ଦୁର୍ଗମ ଅଞ୍ଚଳରେ ଯୋଉ ବୁଥ ରହିଛନ୍ତି, ସେଇ ବୁଥ ଗୁଡ଼ିକୁ ମଧ୍ୟ ଗାଡି ପଠାଯାଇଛି ଏବଂ ପୋଲିସ ବା ଯୋଉ ପୋଲିଂ ଟିମ୍ ରହିଛନ୍ତି ସବୁ ଗାଡିରେ ଯାଇଛନ୍ତି। ଏମିତି କୌଣସି ପୋଲିଂ ଷ୍ଟେସନ ନାହିଁ ଯୋଉଠିକି ଆମର ଡଙ୍ଗା କିମ୍ବା ହେଲିକପ୍ଟର ଏମିତି ସେଇଥିରେ ପଠାଯାଇଛି। ପ୍ରାୟ ସବୁ ଜାଗାକୁ ରାସ୍ତା ରହିଛି ଏବଂ ଛୋଟ ବଡ ଗାଡି।
ପ୍ରାୟ ସମସ୍ତ ସ୍ଥାନରେ ପହଞ୍ଚି ସାରିଲେଣି ପୋଲିଂ ଅଧିକାରୀ ଏବଂ କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ତମାମ ସୂଚନା ପାଇଁ।